ବୋରିଗୁମା ବିଡ଼ିଓଙ୍କ ବିରୋଧରେ ମନୋରେଗା କାମରେ ବ୍ୟାପକ ଅର୍ଥ ହେରଫେର ମୌଖିକ ଅଭିଯୋଗ ଆଣିଲା ବୋରିଗୁମା ବିଜେପି। ବିଜେପି କର୍ମୀ ସାବନ ମହାନ୍ତିଙ୍କ ନେତୃତ୍ୱରେ ବୋରିଗୁମା ବିଜେପି ପକ୍ଷରୁ କେନ୍ଦ୍ର ସରକାର ମନୋରେଗା ଯୋଜନାରେ ଗରିବ ଖଟିକିଆ ଆଦିବାସୀମାନଙ୍କ ପାଇଁ ଆସୁଥିବା ମଜୁରୀ ଅର୍ଥକୁ ବୋରିଗୁମା ବିଡିଓ ବ୍ୟାପକ ହେରଫେର କରିଥିବା ମୌଖିକ ଅଭିଯୋଗ କରି ବ୍ଲକ କାର୍ଯ୍ୟାଳୟ ପରିସରରେ ସକାଳ 11 ଘଣ୍ଟିକାରୁ ଅପରାହ୍ନ 2 ଘଟିକା ପର୍ଯ୍ୟନ୍ତ ସରକାର ବିରୋଧୀ ନାରା ଦେଇ ଧାରଣାରେ ବସିଥିଲେ କର୍ମୀମାନେ। ମନରେଗା ଯୋଜନାରେ ଆସୁଥିବା ଜମି ଅଧିଗ୍ରହଣ, ମେଗା ପ୍ରକଳ୍ପ, ବିଶେଷ କରି ବୋରିଗୁମାରେ 31ଟି ପଞ୍ଚାୟତ ବିଦ୍ୟାଳୟରେ ଶିଶୁ ଉଦ୍ୟାନ ନିର୍ମାଣ କାର୍ଯ୍ୟରେ ବିଡିଓ ନିଜେ ଠିକାଦାର ସାଜି ବ୍ୟାପକ ଅର୍ଥ ହେରଫେର କରିଥିବା ଅଭିଯୋଗ କରିଛି ବିଜେପି। ତତ୍ସଙ୍ଗେ ସଙ୍ଗେ ବିଜେପି କହିଛି, ଆମ ପାଖରେ ଏହାର ପ୍ରମାଣ ଅଛି, ଆମେ ଭିଜିଲାନ୍ସ ଏବଂ ଗଣମାଧ୍ୟମକୁ ମଧ୍ୟ ଦେବୁ। ତେଣୁ ଆମେ ଦାବି କରୁଛୁ, ଏହାର ଭିଜିଲାନ୍ସ ତଦନ୍ତ କରାଯାଉ ଏବଂ ତୁରନ୍ତ ବିଡିଓଙ୍କୁ ବଦଳି କରାଯାଉ। ନଚେତ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଧାରଣା ଜାରି ରଖିବୁ। ଦରକାର ପଡ଼ିଲେ ଆମରଣ ଅନଶନରେ ବସିବାକୁ ବାଧ୍ୟ ହେବୁ ବୋଲି ଚେତାବନୀ ଦେଇଥିଲେ। ଅନ୍ୟପଟେ ବୋରିଗୁମା ବିଡିଓ କହିଛନ୍ତି, ମୋ ନାମରେ ଏପର୍ଯ୍ୟନ୍ତ କୌଣସି ଅଭିଯୋଗ ଆସିନାହିଁ। ଏବେ ଦେଖିବାର କଥା ଆଗକୁ କ'ଣ ହେବ।
ଦେଖନ୍ତୁ, ପ୍ରଥମେ ଇଏ ଯେଉଁ ବିଡ଼ିଓ ଅଛନ୍ତି ଏଠି, ଇଏ ବିଡ଼ିଓ ନୁହନ୍ତି, ଇଏ ବ୍ଲକ ଡେଭଲପମେଣ୍ଟ ଅଫିସର ନୁହନ୍ତି, ଇଏ ହେଉଛନ୍ତି ବିଜନେସ୍ ଡେଭଲପମେଣ୍ଟ ଅଫିସର। ଇଏ ନିଜର ସ୍ୱାର୍ଥ ପାଇଁ, ନିଜର ପୁଞ୍ଜି ବଢ଼ାଇବା ପାଇଁ ଇଏ ବ୍ଲକରେ ଠିକାଦାର କାମ କରୁଛନ୍ତି, କଣ୍ଟ୍ରାକ୍ଟିଂ କାମ କରୁଛନ୍ତି। ନିଜେ ନିଜେ ନରେନ୍ଦ୍ର ମୋଦିଙ୍କର ଯେଉଁ ଯୋଜନା NRGS ଯୋଜନାରେ ଗରିବ ଆଦିବାସୀ ଖଟିଖିଆମାନଙ୍କୁ ଯେଉଁ ତାଙ୍କର ଯେଉଁ କାମ ପାଇଁ, ମଜୁରୀ ପାଇଁ ଯେଉଁ ଅର୍ଥ ଆସୁଛି, ତାକୁ ଆଙ୍କେ ହେରଫେର କରୁଛନ୍ତି। ଲ୍ୟାଣ୍ଡ ବିଭିନ୍ନ ସ୍କିମ୍, NRGSର ଲ୍ୟାଣ୍ଡ ଡେଭଲପମେଣ୍ଟ ହେଉ, ସେ ମେଗା ପ୍ରୋଜେକ୍ଟ ହେଉ, ସେ ଗୁଡ଼ାଏ ପ୍ରୋଜେକ୍ଟରେ ଟଙ୍କାକୁ ହେରଫେର କରୁଛନ୍ତି। ତା ଛଡ଼ା ଯେଉଁ 31ଟା ପଞ୍ଚାୟତରେ, ବୋରିଗୁମା ବ୍ଲକର 31ଟା ପାର୍କ ନିର୍ମାଣ ହୋଇଛି, ସେ ପାର୍କରେ ବ୍ୟାପକ ମାତ୍ରାରେ ଅର୍ଥର ହେରଫେର ହେଇଛି। ନିଜେ ବିଡ଼ିଓ ମହାଶୟ କଣ୍ଟ୍ରାକ୍ଟିଂ ସାଜି 80,000ରୁ ଲକ୍ଷେ ଟଙ୍କା ଭିତରେ ସେଠି ଖର୍ଚ୍ଚ କରି 5 ଲକ୍ଷ ବିଲ୍ କରିକିନା ଖାଇଛନ୍ତି। ସେଥିପାଇଁ ଆମେ ଆଜି ଧାରଣାରେ, ବୋରିଗୁମା ବିଜେପି ତରଫରୁ ଧାରଣାରେ ବସିଛୁ ଏବଂ ଆମର ଦାବି ହେଉଛି ଭିଜିଲାନ୍ସ, ବୋରିଗୁମା ବ୍ଲକ ପ୍ରଶାସନର ଯେଉଁ ଏଇ ଯେଉଁ ପ୍ରକାର କାର୍ଯ୍ୟ ଚାଲିଛି, ଏହାର ଭିଜିଲାନ୍ସ ତଦନ୍ତ ହେବା ଆବଶ୍ୟକ ଆଉ ବୋରିଗୁମା ବିଡ଼ିଓ ତୁରନ୍ତ
ଲିଖିତ ଅଭିଯୋଗ କିଛି ନାହିଁ। ସେମାନେ କହୁଛନ୍ତି କିଛି RTI ମାଗିଛନ୍ତି। RTI ନିୟମ ଅନୁସାରେ ଯାହା ଡାଟା ଅଛି ସେ ତାଙ୍କୁ ପାଇପାରିବେ।
ସେ ଧାରଣା ବସୁଛନ୍ତି ସାର୍, ଏମିତି କେତେ ଦିନ ବସିବେ ଏବଂ ତାଙ୍କ ଧାରଣାର ଦାବି ପୂରଣ ହେବ କି ନାହିଁ?
ମୁଁ ସେମାନଙ୍କ ସହିତ କଥାବାର୍ତ୍ତା ଚାଲିଛି, ତା ଅନୁସାରେ ସେମାନେ
କେତେ ଦିନ ଭିତରେ ସାର୍ ଏଇଟା କେତେ ମାନେ ଶୀଘ୍ର ନା ଏମିତି ଧାରଣାରେ ବସିଥିବେ ସେମାନେ?
ତ ଧାରଣା ତ କରୁଛନ୍ତି ଏବଂ ତାଙ୍କ ସହିତ କଥାବାର୍ତ୍ତା ଚାଲିଛି। ତାପରେ ମୁଁ ଆପଣମାନେ ଜାଣିପାରିବେ।
ସେ ଯେଉଁ ଅଭିଯୋଗ ଆସିଛି, ଏହା କ'ଣ ପୁରା ସତ୍ୟ ନା ମାନେ ପ୍ରକୃତରେ ଏହା ମିଥ୍ୟା ବୋଲି ଆପଣ କ'ଣ କହିବେ?
ମୋ ପାଖରେ ସେମିତି କିଛି ଅଭିଯୋଗ ଆସିନି। ସେ ଅଭିଯୋଗ ଆଣିଛନ୍ତି, ତା ଉପରେ ଯାହା କିଛି ଅଛି ଇନକ୍ୱାରି କରିକି ତାଙ୍କର ଇଏ ଦିଆଯିବ।
ସାର୍, ଆଗରୁ ଜଣେଇଥିଲେ ନା ଏଇଟା ପ୍ରଥମ ଥର ଆପଣଙ୍କୁ ଏବେ
ଅଭିଯୋଗ ବର୍ତ୍ତମାନ କ'ଣ କ'ଣ ଅଭିଯୋଗ ଅଛି, ସେ ଅଭିଯୋଗ ବି ମୁଁ ଜାଣିନି। ଆପଣ ମୋତେ କହୁଛନ୍ତି ଅଭିଯୋଗ ଅଛି, କିନ୍ତୁ ମୋ ପାଖରେ ସେ ଅଭିଯୋଗର କିଛି ନାହିଁ। ଯାହା ବି ଆସିବ ଅଭିଯୋଗ ଆମେ ସବୁ
ଜୋନାଲ ହେଡ୍ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।